ଜୁହାର, ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍କେ ସମ୍ବଲପୁରୀ ଭ୍ଲଗ୍ରେ। କେନ୍ତା କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ବଢ଼ିଆ ଥିବେ। ତ ଦେଖମା ଆଜିର ଭିଡ଼ିଓଟା। ଆଜି ତ ମୁଇଁ ଏଇଟା ସକାଲୁ ସବୁ କାମ ସାରିଦେଲିନ, 11:20 ବି ହେଇଗଲାନ। ପୁରା କନେକ୍ଟ ହେଇଛେ 11:20। ତ ମୁଇଁ ରନ୍ଧାବଢ଼ା ବି ସାରିକିରି ସମସ୍ତେ ବାସି ଖାଇକିରି ଆମର୍ ଘର ଆଡ଼େ ବି ପଲେଇ ଗଲେନ, ନୂଆ ଘର ଆଡ଼େ। ଆଉ ମୁଇଁ ସାରିଲି ସବୁ, ତାରପରେ ଘର ଟିକେ ଘଷିଲି। ଦେଖିପାରୁଥିବେ ଉଦା ଉଦା ଲାଗୁଛେ, ସବୁଆଡ଼େ ଘଷିଲି। ମାଏଟ୍ ଛାବିଥିଲି ନା ବେଲେ ଖତ୍ ନି ଦେଇଥେଇନ, ବେଲେ ଖତ୍ ଘଷିଲି। ଆମର୍ ଫୁଲ୍ ଗଛ୍ ମାନେ ଜଗେଇଛେଁ ଦୁଆରେ ଯେ ସେଥିରେ ପାଏନ୍ ଦେଇ ଦଉଛେଁ ବେଲେ ସବୁ ଚେର୍ନୁ ବାହାରି ପଡୁଛେ, ଉବକି ପଡୁଛେ ବେଲେ ସେଥିରେ ମାଏଟ୍ ଫେର୍ ଦେଲି। କାଁ କର୍ମା, ମାନେ କ୍ୟାମେରା ତ ଫୋନ୍ ତ ମଡ଼େଇକିରି ଭିଡ଼ିଓ ବନାବାର୍ ସହଜ୍ ନିନ ବେଲେ ମୁଇଁ ଦେଖେଇ ନି ପାରଲି। ଆଉ ଆମ ନାନୀ ଏତେ ଖେଚଡ଼ ହଉଛେ, ଏତେ ଖେଚଡ଼ ହଉଛେ ଯେ ମତେ ପୁରା ବହ୍ୟା ବହ୍ୟା ଲାଗିଗଲାନ। ବସିଛେ ମୋର୍ ଆଗାଡ଼େ, ପୁରା ବହୁତଟେ ବହୁତଟେ ଖେଚଡ଼ ହଉଛେ। ଆଉ ଆଇକେ ତ ସେ ରହିକେ ନି ଦେବାର୍, ଯେନ୍ତା କରୁଛେ ଯେ। ମୁଇଁ ଏନ୍ତା ପରିସ୍ଥିତି ନେ ଅଛେ ଯେ ମତେ ଘାଏ ଘାଏ ପୁରା ବହ୍ୟା ଲାଗିଯାଉଛେ। ଆଏଜ୍ ତ ପୁରା ପୁରା ଟେନସନ୍ ଲାଗିଯାଉଛେ ସକାଲୁ ଇ ଛୁଆ ଲାଗି ଖାସ୍ ଏନ୍ତା କରିଦଉଛେ ଯେ କହନି। କାସ୍ ଆଉ କିଏ ଗୁଟେ ଥିତା ମୋର୍ ସାଙ୍ଗେ ହେଲେ ଭାବସିଁ ଯେ କାଁ କର୍ମା, କେହି ନିନ। ଆଉ ଯାହାର୍ ଘରେ ଶାଶ୍ ଶଶୁର୍ ନି ଥିଲେ ଭାଇ କେହି ବିହା ନି ହେବ, ମୁଇଁ ଟୁକେଲ୍ ମାନକେ କହୁଛେଁ। ଯେନ୍ ଘରେ ଶାଶ୍ ଶଶୁର୍ ଥିବେ ସେ ଘରକେ ଯିବ, ଯେନ୍ତାକି ଛୁଆ ପିଲା ଗୁଟେ ହେଲେ ସେମାନେ ସମ୍ଭଲେଇ ଦେବେ। ଆଉ ଯାହାର୍ ଘରେ ନି ଥିଲେ କେନ୍ତା ଅସୁବିଧା ଯେ ମୁଇଁ ଜାନୁଛେଁ ସେଟା। ସକାଲୁ ଉଠବ କି ତ ଅବଶ୍ୟ ଟିକେ ଲେଟ୍ ନେ ଉଠ୍ସି, ହେଲେ ଫେର୍ ହେତେ ବି ଲେଟ୍ ନେ ନି ଉଠେ। ଉଠବା କି ସେ ପାପୋ କର ପାପୋ କର କହେବା, କାମ୍ ନି ସାରିଥିବ ନା ସେ ପାପୋ କର କହେବା। ବାନ୍ଦରୀ କେନ୍ତା ଦିଶୁଛେ ପୁରା କହନି ଏଇଟା। ନାକ୍ ଫେର୍ ବାହାରି ପଡୁଛେ। ବଜାଲି ଥାପଡ଼େ ବୋଲେ ଏଟା କାନ୍ଦୁଥିଲା। ଯେନ୍ ଘରେ ଶାଶୁ ଶଶୁର ମାନେ ଥିବେ ସେଇ ଘରକେ ଯିବରେ ଭାଇ, ମୁଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ। କିନ୍ତୁ କାଁ କର୍ମା, ଯାହାର ଭାଗ୍ୟେ ଯଦି ଶାଶ୍ ଶଶୁର ଯାହାର ନି ଥିବେ ବେଲେ କାଁ କର୍ମା? ଆଉ ଯେନ୍ତାକି ମୋର୍ ନିନା ଯେ କେତେ ଅସୁବିଧା। କାଁ ଫୁଲ୍ ଦେଖିବେ ତୋର୍? ଦେଖିନି ପୁରା ଚଟିଆ କେନ୍ତା ଖାଇ ଦଉଛେ ଧାନ୍ ଦେଖ। ଆମର୍ ଧାନ୍ ଯାହା ଆନିଛୁଁ ବୋଲଛ, ସବୁ ମୂଷା ମାନେ ଆଉ ଚଟିଆ ମାନେ ଖାଇ ଦଉଛନ୍। ଦେଖିବେ ଟିକେ, ମୁଇଁ ବ୍ୟାକ୍ କ୍ୟାମେରା କରିଦଉଛେଁ। ପଲେଇ ଗଲୁ, ପଲେଇଗଲା। କେମିତି ଗଲା ବେଟା ଚଟିଆଟା?
ଏଇଟା ଏଇଟା।
ଦୁଆରକେ ପଲେଇଗଲା। ମୁଇଁ ଦୁଆରେ ଏଟା ଦେଇଛେଁ ଫୁଲ୍ ଗଛ ମାନେ ଯେ ସେଟା ସବୁ ଢଲି ଢଲି ଯାଉଥିଲା ବେଲେ ମାଟ୍ ଟିକେ ଦେଲି। ଆଉ ଚଟିଆକେ ଦେଖ, ଚଟିଆକେ ଦେଖ କେନ୍ତା ଖାଉଛି ସେ ଆସି ଆସି। ସବୁ ବସ୍ତା ମାନେ ସବୁ ଫୁଙ୍ଗଲ କରିଦେଲେନ। ଆଉ ରାତିରେ ତ ମୂଷା ମାନେ ସବୁ ଦହନ କରିଦଉଛନ୍। ମୁଇଁ ଏଇଟା ବହରେଇଛେଁ ବାଲ୍ଟିନ୍ ମାନକେ, ଫେର୍ କପଡ଼ା ଲତା ଏଇଟା ଗାଧି ଗଲେ ନେବି କାଚିକେ। ବାକି ଏଖନୁ ତ ଗାଧି ନି ଯାଏ, ବାହାରେ ଆଡ଼େ ଟିକେ ଯିବି। କାଏଁ ଯେ ବେଲେ ସେ ବାବୁ ମାନେ ଅଛନ୍ ଯେ ଘର୍ ବନା ହଉଛେ, ଘାଏ ଫେର୍ ଦେଖିନି ଆସ କହିକିରି କହେସନ୍। ହେଲେ ଯିବି, ଟିକେ ହେଲ୍ପ କରିବି। ବାଏଲ୍ ବୁଲା କେଲାବାର୍ ଅଛି, ଟିକେ ଟିକେ କେଲେଇ ଦେବି। ଆଉ ତାରପରେ କାଠ ପତର ଯୋଡ଼େ ଫେର୍ ହେନୁ ବାହାରନୁ ଇଏ କରଲେ ଯାଇକରି ବହରାଲେ ଯାଇକରି ଆଉ ତାରପରେ ଯେ ଗାଧି ଯାଇ ହେବା। ତ ଏବେ ଯାଉଁ, ସମସ୍ତେ କାଣା କରୁଛନ୍ ଦେଖମା। ଆଉ କାଲିର୍ ବି ଟିକେ ଭିଡ଼ିଓ ଅଛେ। କାଲି ଛାତ ଉପରେ କାଣା ଗୋଟେ କରୁଥିଲେ ଯେ ସେଟା ଟିକେ ଆମର୍ ବାବୁ ଭିଡ଼ିଓ ବନେଇ ଦେଇଛନ୍, ତ ମୁଇଁ ସେଟାକେ ବି ଏଥିରେ ଏଡ଼୍ କରିଦେବି, ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟ ବକ୍ସରେ ବି ଜଣାବେ।
ମତେ।
ଆଉ ଯେ ନୂଆ କରି ଆମର୍ ଚ୍ୟାନେଲ୍କେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ।
ଦେଖ ମତେ କେତେ ଲାଗ୍ବା ସେତେ ଲେଖା କେଜିଟା କେତେ ଟେକି ହେଲାନି ଆଉ କେତେ ହେଲାନି ଏଇ ମାଂସ ଜାଣି।
ମତେ ଦେଖ। ଦେହ ଦେଖ। ହାଏ ଗାଇସ୍, କେନ୍ତା? ହାଏ ଗାଇସ୍, କେନ୍ତା ଅଛ?
କଥା ହେଲା। କାଁ ଅଲଗା ଗୋଟେ ଢେଲା ଭାବୁଛୁ?
ହେରା କି କୁକୁର ନା କାଣା ଦିଆ?
କର କର, ଜଲ୍ଦି କର।
70,000ଟା ଯେନ୍ତା ଚଲବା ଆଉ 15,000 ଚଲବା ନା ଆଉ।
ଆମେ ଆସିଲୁ ବାଇରଆଡ଼େ। ଏଟା ମସଲା ସନା ହେଇଛେ।
ଆମେ ଆଇଲୁ ବାଇରଆଡ଼େ।
ଯେ ତାର ବାପା କିଏ ଶ୍ରୀକାନ୍ତ ଭାଇର ଆକାଉଣ୍ଟରୁ ମେସେଜ ଆସିଥିଲା ଆଉ ଭାଇର ଚେହେରା ଦେଖାବାର୍ ଲାଗି। ତ ଏଇଟା ମାହିର ବାପା, ଦେଖେଇ ପକଉନ୍। ହେଦି ଗଲା କେଁ ସାପଟେ? କିଏ ଜାନେ, ପଡ଼ପଡ଼ାତିଲ୍ ତ ପଲଉଥିଲା ହେତାକର୍ ପୁଆଲ ଗଦା ଆଡ଼େ। ଲମ୍ବାଟେ ଥିଲା। ଆଉ ବାକି ମାନେ କାଣା କରୁଛନ୍ ଦେଖମା ଯାଉଁ।
କିଏ କାମ କିଏ କରବା? କାମ କିଏ କରବା? ବାଲ୍ କାଟିଦେଲେ ମା ନ ହୁଏ। ବାଲ୍ କାଟିଦେଲେ ବେଲେ।
ଦେହ ମସଲା।
ବାଲ୍ କାଟିଦେଲେ ମା ନ ହୁଏ।
ଇଟା ଆମର୍ ପନସ୍ ଗଛ୍ ଯେନ୍ ଥିଲା ଆମର୍ ଘର୍ ପାଖେ, ମାନେ ଯେନେ ଘରଟେ ବନେଇଛେ ସେନେ ଥିଲା। ଅଛେ ନ ବି ଗୁଟେ, ମାନେ ବୁନ୍ଦ୍ ନୁ ତାର୍ ଅଛେ ଗୁଟେ ଡାହି, ଫେର୍ କଟା ନି ହେଇ। ତ ଯାହା କଟା ହେଇଥିଲା ଏଇଟା ସବୁ ପଡ଼ିଛେ ବୋଲେ ମୁଇଁ ସକଲି ପକଉଛେଁ। ସବୁ ଶୁଖିଛେ ନା, ଜାଲବାର୍ ଲାଗି ସୁବିଧା ହଉଛେ। ତ ସେଟା ସକଲି ପକାଲି। ଆଉ ମୁଇଁ ସେଟା ଛାଡ଼ି ବି ଦେଲି ଘରକେ ଯାଇକରି। ଆଉ ଫେର୍ ଆସ୍ଲି ଆଉ ଟିକେ ଦେଖେଇ ଦଉଛେଁ। ଏଇଟା ଦାଦା ଆଉ ବାବୁ କରି କରୁଛନ୍। ଏଇଟା ମୋର୍ ଭାଇ ଦୁହେଁ ନ, ଦୁଇଟା ମୋର୍ ଭାଇ କରୁଛନ୍। ଆଉ ବାକିରା ବେଲେ ବାବୁ ଅଛନ୍ ଆଉ ତାର୍ ବାପା କରି। ଏଟା ବାଇଲ୍ କେଲାମା ଆସ କହିଲେ ବେଲେ ମୁଇଁ ବି ହଁ କହିଲି ଆଉ ଏଟା ଗଲି। ମୁଇଁ ଧରବି କହିଲି, ମାହିର ବାପା କହୁଥିଲେ ମୁଇଁ ଧରବି କହିଲେ କହୁଥିଲେ, ବାକି ମୁଇଁ କହିଲି ଯେ ମୁଇଁ କରି ଲାଗବି କହିଲି। ଆଉ ଏଟା ବାବୁ ମୁଇଁ କେଲଉଛୁ ଆଉ ମୋର୍ ମା ତ ଖେଚଡ଼ ହଉଛେ, ସେ ତ ଖେଚଡ଼ିଆନଟେ। ଆଏଜ୍ ତ ମତେ ବହୁତ ରାଗ ଲାଗି ଯାଉଥିଲା ତାକେ, ପୁରା ଯେନ୍ ହିସାବ କରୁଥିଲା ଘରେ ଯେ। ଆଉ ବହୁତ ଖେଚଡ଼ଟେ ବି ଛୁଆଟା। ଆଉ ଗୁଟେ କଥା, ମୁଇଁ ଏଥିରେ ମୋର୍ ଯେନ୍ ଘରକେ ଆସ୍ବାର୍ ରାସ୍ତା ଯେନ୍ ମୁଇଁ ଭିଡ଼ିଓ ଦେଇଥିଲି, ସେଥିରେ ମୁଇଁ ଝାରସୁଗୁଡ଼ା ସାଇଡ଼୍ ଆଡ଼ୁ ରାସ୍ତାଟା ବତେଇଥିଲି। ହେଲେ ଆଜି ବତାବି ମୁଇଁ ସମ୍ବଲପୁର ସାଇଡ଼୍ ଆଡ଼ର୍, କାଏଁଯେ ବେଲେ ଶ୍ରୀକାନ୍ତ ଭାଇର ୟୁଟ୍ୟୁବ୍ ଆକାଉଣ୍ଟରୁ ମେସେଜ୍ ଆସିଛେ ଯେ ସମ୍ବଲପୁର ସାଇଡ଼୍ ଆଡ଼ର୍ ମାନେ ରାସ୍ତାଟା ବତ କହିକିରି କହିଛେ। ତ ମୁଇଁ କହେବି ଯେ ସମ୍ବଲପୁରରୁ ଡାଇରେକ୍ଟ ଦେବଗଡ଼ିଆ ବସ୍ ନାହେଲେ କୁଚିଣ୍ଡା ସାଇଡ଼୍ ଆଡ଼ର୍ ବସ୍ ଥି ବସ୍ଲେ ଆରାମସେ ଆସିପାରବେ। ବାକି ସେ ଯେନ୍ସି ବସ୍ ଥି ବି ଆସ୍ଲେ ଜମନକିରାରେ ବଦଲି ହେଇକେ ଲାଗ୍ସି। ଆମର୍ ଠାନ୍କେ ତ ଡାଇରେକ୍ଟ ବସ୍ ନିନା। ଆଉ ଜମନକିରାକେ ଆସ୍ଲା ପରେ ବି ଆମର୍ ଏଠି କମ୍ ବସ୍ ଅଛେ, କୁଚିଣ୍ଡା ସାଇଡ଼୍ ଆଡ଼ୁ ବି ଆଉ ଜମନକିରା ସାଇଡ଼୍ ଆଡ଼ୁ ବି। ବେଲେ ଦୁଇଟା କି ତିନିଟା କେତେ ବସ୍ ଆଏସି କେଁ, 11:30 ଆଡ଼େ ଗୁଟେ ଆଉ 3 ବଜେ ଆଡ଼େ ଗୁଟେ, ହେନ୍ତା ଆଏସି। ମୁଇଁ ଫେର୍ ତ ଭଲ୍ କରି ଜାନିନି। ବେଲେ ସେ ବସ୍ ମାନକେ ହିଁ ଆସି ଲାଗ୍ସି। ଆଉ ସେ ତିନ୍ ଚକିଆ ଟେମ୍ପୁ ମାନେ ବି ଯିସି, ସେଟା ବି 11:30ରୁ 12:30 ଭିତରେ ଛାଡ଼ିଦେସି ବୋଧେ। ଆମର୍ ଗାଁକେ ପୁରା ଆଏସି ଟେମ୍ପୁ ଗୁଡ଼ାକ, ଆମର୍ ଗାଁ ରାସ୍ତା ଦେଇକିରି ଯିସି। ସେ ଟେମ୍ପୁ ମାନକେ ଆସ୍ଲେ ସୁବିଧା ଏ। ଆଉ ବସ୍ରେ ଆସ୍ଲେ 2 କିଲୋମିଟର ଆଗେ ଉତରି ଲାଗ୍ବା ଆମର୍ ଗାଁନୁ। ତ ସେ ବସ୍ ଷ୍ଟାଣ୍ଡରେ ଉତରିକରି ଆମର୍ ଗାଁକେ ଚାଲିକିରି ଆସି ଲାଗ୍ସି, 2 କିଲୋମିଟର ହେସି। ତ ଶ୍ରୀକାନ୍ତ ଭାଇର ଆକାଉଣ୍ଟନୁ ଯେନ୍ ମେସେଜ୍ କରସ ବହେନ୍, ତମେ ପ୍ଲିଜ୍ ତମର୍ ନାଁଟା ଟିକେ କହେବ ମତେ। ଯେତେବେଲେ କମେଣ୍ଟ କରସ ବେଲେ ତମର୍ ନାଁଟା ବତାବ ଯେ ମୁଇଁ ତମର୍ ନାଁରେ କହେବାର୍ ଲାଗି ମତେ ସୁବିଧା ଲାଗ୍ବା। ମତେ ଟିକେ ଅଡ଼୍ ଅଡ଼୍ ଲାଗୁଛେ ନା ମୁଇଁ ବତଉଛେଁ ବେଲେ। ଆଉ ଗୋଟେ କିଏ ଗୋଟେ କାଁ ତେଜସ୍ୱିନୀ କି କାଣା ଗୋଟେ ହେନ୍ତା ନାଁଟେ ଅଛେ, ମୁଇଁ ତ ଭୁଲି ଯାଇଛେଁ, ଏବେ ଜଷ୍ଟ ଭୁଲିଗଲି। ହେଲେ ସେ କହୁଥିଲେ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଦିଅ, ଇଟା କାଣା ଦଉଛ କହିକିରି। ହେଲେ ଇଣ୍ଟରେଷ୍ଟିଂ ଭିଡ଼ିଓ କେନ୍ତାଟା ମୁଇଁ ତ ଜାନିନି। ଆଉ ମୋର୍ ଘରେ ଯେନ୍ଟା ସବୁ ହଉଛେ, ଯାହା ସବୁ ଘଟୁଛେ, ମୁଇଁ ସେଟା ହିଁ ଦେଖଉଛେଁ, ଯେନ୍ଟା ସବୁ କରା ହଉଛେ ଏଟା। ଆଉ ଇଣ୍ଟରେଷ୍ଟିଂ ବେଲେ ମୁଇଁ ତ କେନ୍ସି ଠାନ୍କେ ବୁଲି ବୁଲା ହେନ୍ତା ଯିବାର୍ ନି କାହିଁ। ଯଦି ଯିତି ବେଲେ ସିନା ସେଟା ଦେଖାତି ନୂଆ ନୂଆ ଜାଗା।
ଆଉ ମୁଇଁ ତ ସବୁବେଲେ ଘରେ ନ ଅଛେଁ। ଆଉ ଆମେ ତ ଭାଇ ଗରିବ ଲୋକ୍, ଆପଣମାନେ ଦେଖୁଛନ୍, ଜାନୁଛନ୍ ଆମର୍ ଡେଲି ରୁଟିନ୍ରେ ଯେନ୍ଟା ହଉଛେ, ହେଇ ମାଟି ଘର୍ ଦେଖାବି, ହେଇ ରନ୍ଧା ବଢ଼ା, ତାରପରେ ହେଇ ଲୋକ୍, ହେଇ କଥାବାର୍ତ୍ତା, ଖାଲି ଚେଞ୍ଜ ହଉଛେ ଯେ କେନ୍ ଦିନ କାଣା ହଉଛେ। ଏଟା ଡେଲି ତ ଗୁଟେ ଜିନିଷଟା ହେବା କହିକିରି ବି ମାନେ ନି ନା। ତ ହେଇଟା ମୁଇଁ ଦେଖଉଛେଁ। ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ବୋଲେ ମୋର୍ ପାଖେ କିଛି ନି ନା, ସେଥିର୍ଲାଗି ମୁଇଁ କ୍ଷମା ଚାହୁଁଛେଁ। ଆଉ ବି ଯଦି ଆପଣମାନଙ୍କୁ କେନ୍ତା ପସନ୍ଦ ଲାଗ୍ସି ଟିକେ କହେବେ, ଭିଡ଼ିଓ କରବାର୍ ଲାଗି ମୁଇଁ ଚେଷ୍ଟା କରବି। ବାକି ମୁଇଁ ତ ସବୁବେଲେ ଘରେ ନ ରହୁଛେଁ ବେଲେ ମୁଇଁ କେନ୍ସି ଭିଡ଼ିଓ ହେନ୍ତା ନୂଆ ବନେଇ ନି ପାରବାର୍। ଯଦି ନୂଆ ନୂଆ ଜାଗା ନିକି ଯିତି ବେଲେ ନୂଆ ନୂଆ ଜାଗା ଦେଖାତି। ଆଉ ହେନ୍ତା ତ କିଛି ମୁଇଁ ଯାଏନି ବୁଲି। ଆଉ ମୋର୍ ଚ୍ୟାନେଲ୍ଟା ହିଁ ହେନ୍ତା ଆଏ, ମୁଇଁ ସବୁ କିଛି ଦେଖେଇ ପାରବି, ମାନେ ଟ୍ରାଭେଲିଂ, ତାପରେ ସପିଂ, କୁକିଂ, ଭ୍ଲଗିଂ ସବୁ କରିପାରବି। ମୋର୍ ଗୁଟେ ପ୍ରକାର ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହେଁ। କିନ୍ତୁ ମୋତେ ଖୁସି ବି ଲାଗଲା ଆଉ ଦୁଃଖ ବି ଲାଗଲା ଯେ, ଖୁସି ଏଥିର୍ଲାଗି ଲାଗଲା ଯେ ମାନେ ତମେ ମୋତେ କହେଲ ଯେ ଇଣ୍ଟରେଷ୍ଟିଂ ଭିଡ଼ିଓ, ମାନେ ଯେନ୍ଟା ଭଲ୍ ଭିଡ଼ିଓଟେ ଦେଲେ ଆପଣମାନଙ୍କୁ ଯେନ୍ତା ପସନ୍ଦ ଲାଗ୍ବା, ହେଇ ହିସାବରେ କହେଲ। ଆଉ ଦୁଃଖ ଏଇଟା ଲାଗଲା ଯେ ହେନ୍ତା ମୋର୍ ପାଖେ କିଛି ଦେଖାବାର୍ ଜିନିଷ୍ ହିଁ ନିନା ଯେନ୍ଟାକି ଦେଖାବି। ଯଦି ମୁଇଁ ବାହାରକେ ଯାଉଥିତି, ସବୁଆଡ଼େ ବୁଲାଚୁଲା କରୁଥିତି ବେଲେ ହେନ୍ତା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେତି। ତ କିଛି କଥା ନି, ହେଲେ ଫେର୍ ମୁଇଁ ଚେଷ୍ଟା କରବି ଆଉ ହେନ୍ତା ମାନେ ନୂଆ ନୂଆ ଭିଡ଼ିଓ ଦେଖାବାର୍ ଲାଗି। ଆଉ ଏବେ ତ ଘର୍ କାମ ଆମର୍ ଚାଲିଛେ, ଆପଣମାନେ ଦେଖୁଛନ୍। ମୋର୍ ପହେଲାରୁ ଯେ ଯେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯୋଡ଼ି ହେଇକିରି ଅଛନ୍, ସମସ୍ତେ ତ ଦେଖୁଛନ୍। ସମସ୍ତେ ବୋଲେ ତ ପୁରା ସମସ୍ତେ ନି ଦେଖବାର୍, ମତେ ବହୁତ ଦୁଃଖ ଲାଗୁଛେ। ମୋର୍ ସବସ୍କ୍ରାଇବର୍ ତ ଆପଣମାନେ ଜାନିଛନ୍, 11+ ହେଲାନ, 11Kରୁ ପୁରା ହେଲାନ। ବାକି ମୋର୍ ଭିଡ଼ିଓ ଦେଖବାନି, କାଏଁଥିଲାଗି ଦେଖବାନି ମୁଇଁ ତ ଜାନି ନି ପାରବାର୍। ଯଦି କମେଣ୍ଟ ମାଧ୍ୟମରେ ଆପଣମାନେ କହେବେ କାଁ ହେଲା ଯେ ଭିଡ଼ିଓ ପସନ୍ଦ ଲାଗ୍ବାନି, ଦେଖବାନି, ହେଲେ ମୁଇଁ ଟିକେ ଚେଞ୍ଜ କରବାର୍କେ ଚେଷ୍ଟା କରବି। ଆଉ ଗୋଟେ କଥା, ମୁଇଁ ଡେଲି ଭ୍ଲଗ୍ ଦେଇ ନି ପାରବାର୍, ସେଟା ଗୋଟେ ମୋର୍ ମେନ୍ ପ୍ରୋବ୍ଲେମ୍। କାଏଁ ଯେ ବେଲେ ଆପଣମାନଙ୍କୁ ତ ମୁଇଁ ବାରମ୍ବାର ସବୁବେଲେ କହୁଛେଁ ଯେ ମୋର୍ ପାଖେ ଫୋନ୍ ଗୁଟେ ନ ହେଇଯାଉଛେ, ଆଉ ମାହିର୍ ବାପା ବି ଧରିକିରି ପଲାସନ୍ ବେଲେ ମୋର୍ ପାଖେ ଫୋନ୍ ନି ଥିଲେ ମୁଇଁ କରି ନି ପାରେ ଭିଡ଼ିଓ। ଆଉ ଏଇଟା 2-4 ଦିନ, କାଲି ଦେଇଥିଲି ଭିଡ଼ିଓ, ଆଉ ତାର୍ ଆଗର୍ 4 ଦିନଟା ଦେଇନି ଭିଡ଼ିଓ, ତ ସେଥିର୍ଲାଗି ମୁଇଁ କ୍ଷମା ଚାହୁଁଛେଁ। ତ ଆଜିର ଭିଡ଼ିଓରେ ମୁଇଁ ଏତ୍କି, ମୁଇଁ ଇନେ ରହୁଛେଁ। ଜୟ ମା ସମଲେଇ।